ବେଡ଼ସିଟ ବିକିବା ବାହାନାରେ ଗାଈ ଚୋରା ଚାଲାଣ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ଡିମିରିକୁଦା ଗ୍ରାମ ନିକଟରେ ସୋମବାର ଦିନ ଗାଈ ଚୋରା ଚାଲାଣ ହେଉଥିବା ବେଳେ 8 ପଟ ଗାଈ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ଗାଈ ବୋଝେଇ ହୋଇ ରହିଥିବା ଦୁଇ ଟେମ୍ପୁ ନମ୍ବର WB 33 E 6659 ଓ WB 33 E 1204 ବିଶିଷ୍ଟ ଗାଡ଼ିକୁ ଜବତ ସହ ଜଣେ ଅଭିଯୁକ୍ତ ଶେଖ ଜାହାଙ୍ଗୀର, ବୟସ 30 ବର୍ଷ, ଗିରଫ ହେବା ସହ ଜଣେ ଫେରାର ଅଛନ୍ତି। କଲିକତା ଅଞ୍ଚଳରୁ ବେଡ଼ସିଟ୍ ବିକିବା ବାହାନାରେ ଆସି ବୌଦ୍ଧ ଜିଲ୍ଲାରୁ କଲିକତାକୁ ଦୁଇଟି ଟେମ୍ପୁରେ 8 ପଟ ଗାଈ ଚୋରା ଚାଲାଣ କରୁଥିବା ବେଳେ ରେଢ଼ାଖୋଲ ଥାନା ଡିମିରିକୁଦା ଗ୍ରାମଠାରେ ଗ୍ରାମବାସୀ ଟେମ୍ପୁ ଦ୍ୱୟକୁ ଅଟକାଇଥିଲେ। ଉକ୍ତ ଟେମ୍ପୁରେ ଥିବା ଗାଈଗୁଡ଼ିକ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିବା ବେଳେ ଅନ୍ୟ ଜଣେ ଫେରାର ମାରିଛି। ଗୋରୁ ଚାଲାଣ ରୀତିମତ ଚାଲିଥିବା ବେଳେ କିଛି ଲୋକ ଗାଈ ମାଫିଆମାନଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ରେଢ଼ାଖୋଲ ପୋଲିସ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, black cat news Odia.